ତୁରୁମୁଙ୍ଗା:ଖିରେଇଟାଙ୍ଗିରୀ ଟୋଲଗେଟ୍ ଭାଙ୍ଗି 12 ଗୋରୁ ବୋଝେଇ ପିକଅପ୍ ଫେରାର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର ଖିରେଇଟାଙ୍ଗିରୀ ଟୋଲଗେଟ୍ ଭାଙ୍ଗି ଗତ ବିଳମ୍ବିତ ରାତିରୁ ଆଜି ସକାଳ 5:30 ମଧ୍ୟରେ 12ଟି ଗୋରୁ ବୋଝେଇ ପିକଅପ୍ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୋରୁ ବୋଝେଇ ପିକଅପ୍ ଗୁଡ଼ିକ ଯଶୀପୁର ଆଡ଼କୁ ଗୋ ଚାଲାଣ ହେଉଥିବା ଖବର ପାଇ ଖିରେଇଟାଙ୍ଗିରୀ ଟୋଲ ଫାଟକ ନିକଟରେ କିଛି ବଜରଙ୍ଗ ଦଳ ଆଗରୁ ଏକାଠି ହୋଇଥିବା ବେଳେ କେହି ଅଜ୍ଞାତ ବ୍ୟକ୍ତି ଏ ସମ୍ପର୍କରେ ଗୋ ଚାଲାଣକାରୀଙ୍କୁ ଆଗୁଆ ଖବର ଦେଇଥିଲେ। ଏହାର ସୁଯୋଗ ନେଇ ଦ୍ରୁତଗାମୀ ଗୋରୁଗାଡ଼ିଗୁଡ଼ିକ ଟୋଲ ଗେଟ୍ ଫାଟକ ଭାଙ୍ଗି ପାର ହୋଇଯାଇଥିଲେ। ଟୋଲ ଗେଟ୍ ଭାଙ୍ଗି ଗୋରୁଗାଡ଼ି ଫେରାର ସମ୍ପର୍କରେ ତୁରୁମୁଙ୍ଗା ଥାନାକୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରୁଛନ୍ତି। ତେବେ ଟୋଲ ଫାଟକ ସିସିଟିଭିରେ ଫେରାର ଗାଡ଼ିର ନମ୍ବର ଦେଖା ନଯିବା ସୂଚନା ମିଳିଛି। ବେଆଇନ ଗୋ ଚାଲାଣକାରୀଙ୍କ ପାଇଁ 49 ନମ୍ବର ଜାତୀୟ ରାଜପଥ ଏକ ସୁହାଇଲା ଭଳି ପଦକ୍ଷେପ ହୋଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।